ଇଟା ମୁଇଁ ଦିୱାଲି ଲାଗି ସକାଲୁ ସକାଲୁ ଚାରକୋଲ ଲଗେଇ ପକଉଛେଁ, ଆଉ ଟିକେ ସଫା ଦିଶବାର୍ ଲାଗି। ଆମେ ତ ଗାଁ ଗହଲି ଲୋକ୍, କଲା କଲା ଦେଖାଯିସୁଁ, ତ ଚେହେରାରେ ଟିକେ ଗ୍ଲୋ ଆସ୍ବା କହିକିରି ଦିୱାଲି ସ୍ପେସିଆଲ୍ ଲାଗି ଟିକେ ସଜଧଜ ହେବାର୍ ଲାଗି ସାଫ ସୁତରା କରାହେଉଛି। ଏଇଟା ଦେଖୁନ୍, ମୁଇଁ ଚାରକୋଲ ଟିକେ ଲଗେଇ ପକଉଛେଁ। ସନ୍ଧ୍ୟା ବେଲେ ସଜବାଜ ସୁରୁ ହେଇଯିବାନ, ତ ଆଗରୁ ରେଡ଼ି।
ମମି, ରେଡି ହେଇଗଲ?
ପୁରା ଫୁଲ୍ ଦିୱାଲି ଲାଗି ଫୁଲ୍ ତେୟାରୀ ହେଇଗଲୁ। ତ ଚାଲ କଣ୍ଟିନ୍ୟୁ କରୁଁ ଆଜି ଦିୱାଲିକେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ଢେର ସାରା ହ୍ୟାପି ଦିୱାଲି। ଆଉ ପୁରା ସଜଧଜ ହେଇକିରି ମୁଇଁ ଫୁଲ୍ ରେଡ଼ି ହେଇଗଲି ନା ଦିୱାଲି ଲାଗି। ଆଉ ପୂଜା ରୁମ୍ରେ ସବୁ ଆମର ତିଆରି ହେଇସାରିଛେ। ଆଉ ସମସ୍ତେ ବହୁତ ଖୁସିରେ ଦିୱାଲି ମନଉଥିବେ। ଆଉ ଆମେ ବି ସମସ୍ତେ ଦିୱାଲିର ଲାଗି ସମସ୍ତେ ପୁରା ଫୁଲ୍ ରେଡ଼ି ହେଇଗଲୁନ। ଜୁନୁ, ଦେଖୁନ୍, ଆଜି ଆମେ ପୁରା ଦିୱାଲି ସ୍ପେସିଆଲ ଲାଗି ରେଡ଼ି ହେଇଯାଇଛୁ। ସମସ୍ତଙ୍କୁ ହ୍ୟାପି ଦିୱାଲି କହିଦେ। ହ୍ୟାପି ଦିୱାଲି ସାଙ୍ଗମାନେ। ଆଉ ଆପଣମାନେ କେନ୍ତା ମନଉଛନ୍? ଚାଲ, ଆମେ ତ ଫୁଟକା ଫୁଟକି ଫୁଟାମୁ। ଆଉ ଚାଲ ଟିକେ ଫାଷ୍ଟ ପୂଜା କରିନେମା। ସ୍ପେସିଆଲି ଆଜି ପୂଜା କର୍ମା, ତାର ବାଦ ଦିୱାଲି ମନାମା। ତ ପୂଜା ରୁମ୍କେ ଚାଲ ଯାଉଁ। ଆମର ସବୁ ଆଗରୁ ପୂଜା ପାଠ ସରିଯାଇଛେ, ଜଷ୍ଟ ଖାଲି ଦିଆ ଦୁଇ ଜଲେଇ ଦେବି। ମୁଇଁ ଆଗରୁ ପୂଜାପୂଜି କରି ସାରି ଦେଇଛେନ। କାଲି ତ ପୂଜା ନି କରିନି ହୁଏ କହୁଛନ୍ ସୂର୍ଯ୍ୟ ପରାଗ ଲାଗି, ତ ସେତା ଲାଗି ଜଲ୍ଦି ଜଲ୍ଦି ଆଜି ହିଁ କିଛିଟା ମନେ ପକାବେ, ଛୁଆମାନେ ଏନ୍ଜୟ କରିବେ। ଏତେ ଏତେ ଫୁଟକା ସବୁ ଅଣା ହେଇଛେ, 2-3 ଦିନ ଖେଲବେ ନ ସେମାନେ। ତ ମୁଇଁ ଜଲ୍ଦି ଜଲ୍ଦି ପୂଜା ଦିଆ ଟିକେ ଲଗେଇ ଦେସି, ତାର୍ ବାଦ ଆପଣମାନଙ୍କର ସଙ୍ଗେ କଥା ହେବି। ତ ଆପଣମାନେ ଦିୱାଲି କେନ୍ତା ମନଉଛନ୍ ଜରୁର କମେଣ୍ଟରେ ବତାବେ। ଆମର ଛୋଟିଆ ଦିୱାଲି ଫେଷ୍ଟିଭାଲଟା କେନ୍ତା ଲାଗଲା ଜରୁର କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆଜିର ସ୍ପେଶିଆଲ ବ୍ଲଗ୍ ଯଦି ଭଲ ଲାଗଲା, ଜରୁର ଲାଇକ୍, ସେୟାର, କମେଣ୍ଟ କରବା ଲାଗି ନି ଭୁଲବେ। ତ କଣ୍ଟିନ୍ୟୁ କରୁଁ ଆଜିର ବ୍ଲଗ୍କେ। ଚାଲ ପୂଜା ରୁମ୍କେ ଯିମା ଆଉ ଦିଆ ଦୁଇ ଜଲେଇ ଦେମାନ। ଚାଲ ଚାଲ ଜଲ୍ଦି। ଇନ ଆପଣମାନେ ଦେଖିପାରୁଥିବେ, ମୁଇଁ ଆଗରୁ ପୂଜା କରି ସାରି ଦେଇଛେଁ। ଆଉ ଗିଫ୍ଟରେ ଯେନ୍ ଦିଆଟା ଆସିଥିଲା ନା, ସେଟା ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର କଲରଫୁଲ୍। ତିନିଟା କଲର୍ର ଦିଆ ହେଇଛେ ଦି ଦିଟା କରିକିରି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗୁଛେ ଆଉ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗୁଛେ। ତ ସେ ଦିଆରେ ମୁଇଁ ରଙ୍ଗୋଲି ଛୁଆମାନେ କାଟିଛନ୍ ମନ୍କେ ମନ୍ଟା ତାଙ୍କର୍ ଇଚ୍ଛାରେ, ସବୁଆଡ଼େ ବୁଲଉଥିଲେ ନ, ତ ଏନ୍ତା ଟିକେ ମଜା ମାରୁନ୍ କହିଲି ମୁଇଁ। ତ ଝୁନୁ ମିନୁ ରଙ୍ଗୋଲି କାଟିଛନ୍, ସେନେ ଦିଆ ଲଗେଇଦେମା। ହେନ୍ତା କରି ଟିକେ ଛୋଟିଆ ମଜା ଟିକେ କରି ପକାମାନ ତାଙ୍କର୍ ଖୁସି ଲାଗି। ଆଉ ଝୁନୁ ସବୁଦିନ ମୁଇଁ ଯେନ୍ତା ପୂଜା ରୁମ୍କେ ଢୁକ୍ସି ସନ୍ଧ୍ୟା ଦେବାର୍ ଲାଗି, ତ ସେ ଶୁନିକିରି, ଘଣ୍ଟି ଶୁନିକିରି ଡେଲି ଦୌଡ଼ିକିରି ଆଏସି ମୋର୍ ସାଙ୍ଗେ ଆଉ ମୁଡ଼ିଆ ମାର୍ସି, ପଲାସି। ଦେଖୁନ୍, ଦୁଇଟା ଛୁଆ ଲାଗି ପଡ଼ିଛନ୍ ରଙ୍ଗୋଲି। ଇଟା ମିନୁ ବଡ଼ଟା ବନେଇଛେ ଆଉ ହ୍ୟାପି ଦିୱାଲି ଦୁଇ ଜଣ ଲେଖିଛନ୍। ଦୁଇଟା ଚିରା ପରା ହେଇକିରି ଇଟା କରିଛନ୍ ନ, ପୁରା କେଚକେଚା କରିକିରି। ବାହାରେ ଏକା ଆମେ ନି ବନେଇନ, ଏଇଟା ଭିତରେ ଏକା ପୂଜା ରୁମ୍ ସାମ୍ନାରେ ହିଁ କାଟି ପକ କହିଲି। ତ ଦୁଇଟା ଇଟା ବନେଇଛନ୍। ଆମର୍ ରଙ୍ଗୋଲି କେନ୍ତା ଲାଗୁଛେ ଆପଣମାନେ କମେଣ୍ଟ କରିକିରି କହିବେ। ଏଟା ମିନୁ ବନେଇଛେ। ଆଉ ଝୁନୁର ଦିଆ ଜଲାବାର ବହୁତ ମନ୍, ତ ନିଆଁଟା ଲାଗିଯିବା କହିକିରି ମୁଇଁ ଥର ଥର ଗାଲି ଦଉଥିଲି ତାକେ। ଆଉ ଇନ ମିନୁ ବି ରେଡ଼ି ହେଇକିରି ଜଲ୍ଦି ଜଲ୍ଦି ପଲେଇ ଆସିଲା ସେ ବି। ତାର୍ ବାଦ ଦୁଇ ଜଣ ମିଶିକିରି ତାଙ୍କର୍ ବାପା ସଙ୍ଗେ ଫୁଟକା ସବୁ ଫୁଟେଇକିରି ମସ୍ତ ଖୁସି ମନାଲେ। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ମତେ ତ ବହୁତ ବଢ଼ିଆ ଲାଗୁଛେ। ଆପଣମାନକେ କେନ୍ତା ଲାଗୁଛେ ଜରୁର କମେଣ୍ଟରେ ବତାବେ। ଆଉ ଆମର୍ ଛୋଟିଆ ପୂଜା ଘରଟା ଏନ୍ତା କରି ଆମର୍ ପୂଜା ସରିଗଲା। ଆପଣମାନେ କେନ୍ତା ପୂଜା ପାଠ କଲେ ବତାବେ। ଇନ ଦେଖିପାରୁଥିବେ କେନ୍ତା ଛୁଆମାନେ ମସ୍ତ ଫୁଟକା ଫୁଟଉଛନ୍।
ତାର୍ ବାପା ସଙ୍ଗେ। ଆଉ ମିନୁ ଏକା ତିନ୍ ଚାରିଟା ସବୁ ଟ୍ରାଏ କରି ପକଉଛେ, ଫୁଟେଇ ପକଉଛେ ନ। ଆଗରୁ ଏକା ମାଚିସ୍ ଜଲାବାର୍ ଲାଗି ବି ଡରୁଥିଲା। ଆଉ ଯେତେବେଲେ ଗୁଟେ ଜଲାଲା, ତାର୍ ପଛେ ପଛେ ନ ଦୌଡ଼ଲା ବେଲେ ଆମେ ହସୁଥିଲୁ ସେଟା। ଏନ୍ତାକିରି ମସ୍ତ ଖୁସି ମନଉଛନ୍ ନ ଛୁଆମାନେ। ଆଉ ଏଇ ଭିଡ଼ିଓଟା କିନି 24 ତାରିଖର ଏ, ଆମେ ଆଗରୁ ଏକା ଦିୱାଲି ମନେଇ ପକାଲୁ। ଇଟା 25 ତାରିଖର ଭିଡ଼ିଓ ଏ। 2 ଦିନର ଭିଡ଼ିଓ ମୁଇଁ ଏକା ସାଙ୍ଗେ ଦେଇ ଦଉଛେଁ, କାଏଁଯେ କି 25 ତାରିଖ ଦିନ ସୂର୍ଯ୍ୟପରାଗ ଏ, ସେତାର୍ ଲାଗି। ଦେଖୁନ୍ ଆପଣମାନେ, ବାଗଡ଼ିରେ ବି ଖାଲି ଲିଚୁ ବଲ୍ ଜଲୁଛେ। ଏଇଟା ସନ୍ଧ୍ୟାରେ ଟିକେ ବୁଲବା ଲାଗି ଯାଇଥିଲୁ, ପୂଜା କରୁଛନ୍ କି ନି କରବାର୍ କହିକିରି। ତ ପୁରା ସୁନସାନ୍ ହେଇଥିଲା, ଏନ୍ତା ଘର୍କେ ଟିକେ ସଜେଇଥିଲେ। ତ ଆର ଦିନେ କିଛି ଏନ୍ତା କିଛି ନି ହେଇ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ବାଜିଗଲାନ 5, ଆଉ ମୁଇଁ ଆଜି ଜଲ୍ଦି ଜଲ୍ଦି ଉଠି ଯାଇଛେଁ, କାଏଁଯେ କି ଆଜି ସୂର୍ଯ୍ୟ ପରାଗ ଆଏ, ତ ସେତାର୍ ଲାଗି ଜଲ୍ଦି ଜଲ୍ଦି କାମ କବାର୍ କରିକିରି ସାରିଦେମା। ତ ଜଲ୍ଦି ମୁହଁ ମୁହାଁ ଧୋଇକିରି ପଲେଇ ଆସିଲୁନ। ମିନୁ ବି ଉଠି ପଡ଼ଲାନ ବାଗି ଲାଗୁଛେ। ଜଲ୍ଦି ଚାଲ କିଚେନ୍କେ। ଯାହା ସବୁ ଅସନା ପଡ଼ିଛେ ସବୁ ଜଲ୍ଦି ଜଲ୍ଦି ଧୋଇବାର ଅଛେ। ଆଉ କିଚେନ୍ ରୁମ୍ ବି ଯାହା ତାହା ପଡ଼ିଛେ ବାସନ ମାନେ, ଟିକେ ସଜାସଜି ଚଲବା। ଆଉ ପୁରା କପଡ଼ା ଲତା ମାନେ ବି ବହୁତ କେଚଡ଼ା ପଡ଼ିଛେ ନ ସବୁଆଡ଼େ। ଏଇଟା ଦେଖୁନ୍, ସବୁ ଏନ୍ତା ପଡ଼ିଛେ। ଜଲ୍ଦି ଜଲ୍ଦି ସଜେଇକିରି ଘରର୍ କାମ ସାରିଦେବାର୍ ଅଛି, ଟାଇମ୍ ନି ହେବାର୍ ଆଗରୁ। କାଣା କରୁଛନ୍ ଦେଖମା। କାଣା କରୁଛୁ ମିନୁ? ଦେଖୁନ୍, ସକାଲୁ ଉଠିକିରି ମୋବାଇଲରେ ଚିପକି ଗଲାନ, ଆଉ ବାକି ମାନେ ତ ଶୋଇଛନ୍। ତ ଚାଲ ଜଲ୍ଦି କାମ କର୍ମା। ତ ଆଜି ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦେମାନ, କାଏଁଯେ କି ସୂର୍ଯ୍ୟପରାଗଟା 2ଟା 29 ମିନିଟ୍ରୁ ଶେଷ ହେବା, 6ଟା 32 ମିନିଟ୍। ଏନ୍ତା ଏକା ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ କଲେ, ସକାଲୁ ସକାଲୁ ସର୍ଚ୍ଚ କରି ପକାଲି। ତ ସେତା ଲାଗି ସମସ୍ତେ କହେସନ୍ ହାଣ୍ଡି ଛାଡ଼, କାଣା ଇଟା ସେଟା କହେସନ୍। ତ ମୁଇଁ ଏତେ ଧ୍ୟାନ ନି ଦିଏ, ଫିର୍ ବି ମାନିକେ ଯେ ପଡ଼ବା। ତ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଶୁରୁ କରିଦେମା। ଫାର୍ଷ୍ଟ ତ ମୁଇଁ ଜଲ୍ଦି ଜଲ୍ଦି ଘର ଦୁଆର ସଫା କରି ପକାସି ଜଲ୍ଦି। ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ ଟେ କରବେ, ଭଲ୍ ଲାଗ୍ବା ବ୍ଲଗ୍ ଯଦି। ଆଉ ଆଜିର ବ୍ଲଗ୍କେ ତ ସ୍ପେସିଆଲି ବିଲକୁଲ ବିଲକୁଲ ବି ସ୍କିପ୍ ନି କରବେ, କଣ୍ଟିନ୍ୟୁ କରିକିରି ଦେଖବେ। ଆଉ ଆପଣମାନେ କେନ୍ତା କରୁଛନ୍ ସୂର୍ଯ୍ୟପରାଗର ଲାଗି, ସମସ୍ତେ ଜାନିଛନ୍ ନ। ତ ଆପଣମାନେ କେନ୍ତା କରୁଛନ୍ ସୂର୍ଯ୍ୟପରାଗର ଲାଗି ରନ୍ଧାବଢ଼ାର, ତ କମେଣ୍ଟରେ ବତାବେ। ତ ଜଲ୍ଦି ଜଲ୍ଦି ଚାଲ ଷ୍ଟାର୍ଟ କରିଦେମା ଘରର ସବୁ ସାଫ ସୁତରା କାମ। ଆଉ ଆପଣମାନେ ସୂର୍ଯ୍ୟପରାଗ ରୀତିନୀତି ଲାଗି କେନ୍ତା ମାନସନ୍ କି କେନ୍ତା କରୁଛନ୍, ଜରୁର କମେଣ୍ଟରେ ବତାବେ। କିଛି ବି ଭୁଲ ଟୁଲ ହେଲା ହେଲେ ଜରୁର କମେଣ୍ଟରେ ବତାବେ। ମୁଇଁ ଯାହା ଜାନିଛେଁ ସେନ୍ତା ହିଁ ଏକା କରବି। ଛୁଆମାନେ ଅଛନ୍ ତ ସେତା ଲାଗି ଜଲ୍ଦି ଜଲ୍ଦି ରାନ୍ଧବାର୍ ଲାଗି ପଡ଼ବା। ସେମାନେ କାଣା ଜାନିଛନ୍, ହାଣ୍ଡି ଛାଡ଼, ଇଟା ସେଟା।
ଜଲ୍ଦି ଜଲ୍ଦି ଚନା ଆଲୁ ଟିକେ ସିଝେଇ ପକାମା, ଏଇଟା ଜଲ୍ଦି ହେଇଯିବା କହିକିରି। ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଏଇଟା ଆମର୍ ଚନା ଆଲୁ ସିଝା ହେବା। ଇଆଡ଼େ ମୁଇଁ ଭାତର ଲାଗି ପାଣିଟା ବସେଇ ଦେଇଛେଁ, ଅନ୍ଧନ୍ ପାଏନ୍। ଜଲ୍ଦି ରାନ୍ଧିକିରି ରେଡ଼ି କରିଦେବି ମୁଇଁ। ଏଟା ଦେଖୁନ୍, ତେଲ୍ ଛିଟକି ଛିଟକି ଆମର୍ କିଚେନ୍ଟା ଟିକେ ଅସନା ଦେଖାଯାଉଛେ ସାମ୍ନାଟା। ଆଉ ଏଇଟା ଜଲ୍ଦି ହେଇଗଲାନ ଆମର୍, ସୁଜି ଖାଇ ପକାବେନ, ପୁଡ଼ି କହୁଥିଲେ ଛୁଆମାନେ, ତ ଡେରି ହେଇଯିବା। ତ ଜଲ୍ଦି ଖାଇ ପକାମୁ ଗରମ ଗରମ। ଏନ୍ତା କରିକିରି ଖାଇ ପକାସୁନ ଜଲ୍ଦି ଜଲ୍ଦି। ଆଉ ଆଜି ଏତେ ହଡ଼ବଡ଼ି କାମ ନି କହୁତୁନ। ସାଫ ସୁତରା 2 ଦିନ 3 ଦିନ କପଡ଼ା ଲତା ପଡ଼ିଥିସି, ଗୁଟେ ଦିନରେ ସଜାବାର୍ ଲାଗି ପଡ଼୍ସି। ସବୁ ଖଟ୍ ମାନକେ ବାହାରେ ରଖା ହେଇଛେ, ସେଥିରେ ଏକା ମଇଲା କପଡ଼ା, ଧୁଇଲା କପଡ଼ା ଏନ୍ତା ଉଦା ମାନେ ରହିଯାଇଥିସି, ତ ଗଦେଇଥିସୁଁ ଆମେ ଶୁଖ୍ଲା କପଡ଼ା ଗୁଟେ ଖଟ୍ରେ। ସେଟା ଏକା ଟାଇମ୍ ଟାଇମ୍ ଦେଖି ଦେଖି ଇଟା ମୁଇଁ ସଜେଇ ପକାସିନ।
ଇନ ଏନ୍ତା ଗଦା ହେଇଛେ ସବୁ କପଡ଼ା ମାନେ। ଆଜି ବାସ୍କେଟ୍ରେ ସିଧା ଅଲଗା ଅଲଗା କରିକିରି ନିଜ ନିଜର ଜାଗାରେ ମୁଇଁ ରଖିଦେବି ଜଲ୍ଦି ଜଲ୍ଦି। ଏଇଟା ଦୁଇ ଜଣଙ୍କର ଅଲଗା ଅଲଗା ବାସ୍କେଟ୍ କରାହେଇଛେ। ଡେଲି ୟୁଜ୍ଟା ଏନ୍ତା ମୁଇଁ ରଖିଦେସି, ଆଉ ଯେନ୍ ଯେନ୍ଟା ବାହାରେ ପିନ୍ଧବାର୍ ଆଏ ସବୁ ଆଲମିରାରେ ରଖା ହେସି, ଘରେ ପିନ୍ଧବାର୍ ସବୁ ବାସ୍କେଟ୍ରେ ଥୁଆ ହେଇଥିସି। ଏନ୍ତା ବାହାର କରି କରି ପିନ୍ଧି ପକାସନ୍ ନିଜର ନିଜରଟା। ଆଉ ଜଲ୍ଦି ଘର୍ ସଫା କରିକିରି, ଜଲ୍ଦି ଗାଧି ବୁଡ଼ିକିରି ତିଆର୍ ହେଇଯିବାର୍ ଅଛେ, ଖାନା ପିନା ଜଲ୍ଦି କରି ପକାବାର୍ ଅଛେ। ତ ସେତାର୍ ଲାଗି ସକାଲୁ ସକାଲୁ ଏତେ ହଡ଼ବଡ଼ି କାମ୍ ହେଇଛେ ଆଜ୍ ନି କହନ୍ତୁନ। ପୁରା ଉଠୁନ୍ ସାର୍ କାମ୍ କବାର୍ରେ ଲାଗି ପଡ଼ଲି ମୁଇଁ ଇଟା।
ମମି।
ଦେଖ। ଇଟା ଆପଣମାନେ ଯେନ୍ ଦେଖୁଛନ୍ ସବୁ କାମ କବାର୍ର କ୍ଲିପ୍ଟା, ସବୁ 25 ତାରିଖର ଭିଡ଼ିଓ ଆଏ। ଭିଡ଼ିଓ ବହୁତ ଲେଟ୍ରେ ଯାଉଛେ। ମୋବାଇଲ ଷ୍ଟୋରେଜ୍ ଏତେ ଭରି ଯାଇଥିଲା ଯେ ଦୁଇଟା ମୋବାଇଲରେ ଭିଡ଼ିଓ କରାହେଇଥିଲା, ତ ସେଟା ସେଣ୍ଡ ବି ହେଇ ନି ପାରୁଥିଲା, ତ ମୋର୍ ଏଡ଼ିଟିଂ ବି ନି ହେଇଥାଇ। ତ ବହୁତ ଲେଟ୍ରେ ଯାଉଛେ ଭିଡ଼ିଓଟା, ଦିୱାଲିର ଭିଡ଼ିଓଟା। ତ 25 ତାରିଖ ତ ଆମର୍ ହେନ୍ତା କିଛି ସ୍ପେସିଆଲ୍ ନି ହେଇ, ଜଲ୍ଦି ଜଲ୍ଦି ସକାଲୁ କାମ କବାର୍ କରି ପକାଲୁ ଆମେ, ଘର ଦୁଆର ସାଫ ସୁତରା। ଆଉ 24 ତାରିଖ ଆମେ ଦିୱାଲି ମନେଇକିରି ଏନ୍ଜୟ କରି ପକାଲୁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗୁଛେ ଜରୁର ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ ଦେଇଦେବେ। ଏନ୍ତା ମୋର୍ ଡେଲି ତ କାମ ଚଲ୍ସି, ତ ଡେଲି ଝାଡ଼ୁ ପୁଛା, ବାସନ ଧୁଆ କ୍ଲିପ୍ ମାନେ ଦେଖାବାର୍ ଲାଗି ଖରାପ ବି ଲାଗ୍ସି। ଡେଲି ଡେଲି ସେଇ କାମକେ କେତେ ଦେଖୁଥିବେ ଆପଣମାନେ, ବୋର୍ ହେଇଯିବେ। ତ ସେତା ଲାଗି ମୋତେ ଦେବାର୍ ଲାଗି ଏତେ ପସନ୍ଦ ବି ନି ଲାଗ୍ସି। ତ ଆଜି ସ୍ପେସିଆଲି ଜଲ୍ଦି ସକାଲୁ କାମ ଜଲ୍ଦି ସରାବାର୍ ଥିଲା, ତ ସେତା ଲାଗି ମୁଇଁ ଟିକେ ଭିଡ଼ିଓ କରି ପକାସି ଭାବିଲି। ତ ଆମର୍ ହୋମ୍ ଟୁର୍ ବି ହେଇଯିବା। ଦେଖୁଁ ତ ଆପଣମାନେ ଯେ ବି ଜାନି ନି ପାରୁଥିବେ, ସବୁ ଏରିଆ କ୍ୟାପଚର୍ ହେଇଯାଇଛେ ଆଜି ସବୁ ସାଫ ସଫାଇ ଲାଗି। ତ ଆପଣମାନେ ଦେଖି ବି ପାରବେ। ଆଉ ଇନ ଏକା ବାହାରେ ଆମର୍ ଧାନ କଟା ସୁରୁ ହେଇଗଲାନ। ବାହାରେ ପୁରା ବହୁତ ଧାନ ସବୁ ଭରିଛେ, ସେତାର୍ ଲାଗି ଆମେ ଦିୱାଲିଟା ବି ଫଟକା ଫୁଟକି ଫୁଟାବାରଟା ବି ସାଇଡ଼୍ ଆଡ଼େ ଫୁଟାଲୁ। ଧାନ ସବୁ ଭରି ଯାଇଛେ ନ। ଏଇଟା ତିରପାଲ ମାଗବାର୍ ଲାଗି ଆସିଥିଲେ। ଆଗର ଦିନ ଧାନ କଟା ହେଲା, ସବୁ ଧାନ ମାନେ ଟ୍ରାକ୍ଟରରେ ଆସିଛେ, ବାହାରେ ସବୁ ରଖା ହେଇଛେ। ତ ସେତାର୍ ଲାଗି ସବୁ ଖରାପ ହେଇଯିବା କହିକିରି ବାହାରେ ସବୁ ନିଆଁ ଜଲାବାର୍ କମ୍ କରାହେଇଥିଲା, ନିଆଁ ଲାଗିଯିବା କହିକିରି ସେତାର୍ ଲାଗି। ତ ଆଜିର ବହୁତ କାମ କବାର୍ ବୁତା ହେଇଛେ। ତ 2 ଦିନର ଭିଡ଼ିଓ ଗୁଟେ ବ୍ଲଗ୍ରେ ଯାଉଛେ, ତ ଆପଣମାନେ ଜରୁର କମେଣ୍ଟ କରବେ। ସକାଲୁ ସକାଲୁ ମୋର୍ କେତେ ହଡ଼ବଡ଼ି କାମ, ତାର୍ ବାଦ ଆରାମ କରବାର୍ ଆଏ। ଜଲ୍ଦି କାମ କବାର୍ ସାରିଦେଲେ ଆରାମସେ ଖାଲି ଟାଇମ୍ ମିଲିଯିସି ଏଡ଼ିଟିଂ ଲାଗି। ତ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଆଜିର ବ୍ଲଗ୍ କେନ୍ତା ଲାଗଲା ଜରୁର କମେଣ୍ଟ କରବେ।